ଏଇଟା ହେଉଛି ମହର୍ଷି ବେଦବ୍ୟାସଙ୍କ ଗୁମ୍ଫା, ଯେଉଁଠିକି ମହର୍ଷି ବେଦବ୍ୟାସ 18 ଖଣ୍ଡ ମହାପୁରାଣର ରଚନା କରିଥିଲେ। ଏବଂ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି, ସରସ୍ୱତୀ ନଦୀ ଭାରତର ଏହି ଗାଁ ମାନେ ମାଣ ଗାଁରେ ହିଁ ଦେଖାଯାଏ। ତାପରେ ଏଇଟା ପାତାଳରେ ମିଶି ଯାଇଥାଏ।
କୋଉ ମନ୍ଦିର?
ବ୍ୟାସଦେବ।
ଆମେ माना करो में है।
So hello everyone and welcome back to my channel Susan Vlogs. ତ ପୁଣି ଗୋଟେ ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପ୍ରିଭିୟସ୍ ଭ୍ଲଗ୍ରେ ଆପଣମାନେ ଯେମିତି ଦେଖିଥିଲେ କି ଆମେ ବଦ୍ରିନାଥ ଧାମକୁ ଯାଇକି ଦର୍ଶନ କରିକି ଆସିଥିଲୁ ଏବଂ ସେଇଠୁ 2 କିଲୋମିଟର ଦୂର ଭାରତର ପ୍ରଥମ ଗାଁ ମାଣ ଗାଁକୁ ଯାଇଥିଲୁ। ଆଉ ଯେଉଁମାନେ ପ୍ରିଭିୟସ୍ ଭ୍ଲଗ୍ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ ପ୍ରିଭିୟସ୍ ଭ୍ଲଗ୍ ବଦ୍ରିନାଥ ଭ୍ଲଗ୍ଟି ଏବଂ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଦେଖିପାରିବେ। ତ ଏଇ ଭ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇପାରିବେ ମାଣ ଗାଁ ବିଷୟରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲ୍ ସୁସନ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ତ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫାଷ୍ଟ ଇଣ୍ଡିଆନ୍ ଭିଲେଜ ମାନା ଗାଁରେ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି କ'ଣ ଭ୍ୟୁ ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ଭାରତର ପ୍ରଥମ ଗାଁ ମାଣ ଗାଁର ସର୍ବପ୍ରଥମ ଐତିହାସିକ ଏବଂ ପୌରାଣିକ ପୀଠ ଶ୍ରୀ ଗଣେଶ ଗୁମ୍ଫାରେ ପହଞ୍ଚିଛୁ।
ଗୁମ୍ଫା ଭିତର ପ୍ରବଳ ଅନ୍ଧାର ଥିବାରୁ ଭିଡ଼ିଓ ତ କରିହେଲାନି, କିନ୍ତୁ ଦେଖନ୍ତୁ ସାଇଡ଼୍ରେ ଥିବା ଗଣେଶ ମନ୍ଦିରକୁ, ଛୋଟ ଗଣେଶ ମନ୍ଦିରଟେ ଅଛି।
ତ ମାଣ ଗାଁରେ ଏମିତି କିଛି ପୌରାଣିକ ଇତିହାସ ଅଛି କି ଏଠି ମହର୍ଷି ବ୍ୟାସଦେବ 18 ଖଣ୍ଡ ମହାପୁରାଣର ରଚନା କରିଥିଲେ ଆଉ ପ୍ରଭୁ ଶ୍ରୀ ଗଣେଶ ଏଠି ମହାଭାରତ ରଚନା କରିଥିଲେ ଏବଂ ଏଠୁ ପଞ୍ଚୁ ପାଣ୍ଡବ ସ୍ୱର୍ଗକୁ ଗମନ କରିଥିଲେ ଏଇଠୁ। ଏବଂ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି, ସରସ୍ୱତୀ ନଦୀ ଭାରତର ଏହି ଗାଁ ମାନେ ମାଣ ଗାଁରେ ହିଁ ଦେଖାଯାଏ। ତାପରେ ଏଇଟା ପାତାଳରେ ମିଶି ଯାଇଥାଏ। ତ ଚାଲନ୍ତୁ ସେଇ ସବୁ ଜିନିଷ ବୁଲିକି ଦେଖିବା। ତ ଗାଇଜ, ଏଇଟା ଦେଖନ୍ତୁ, ଏଇଟା ହେଉଛି ମହର୍ଷି ବେଦବ୍ୟାସଙ୍କ ଗୁମ୍ଫା, ଯେଉଁଠିକି ମହର୍ଷି ବେଦବ୍ୟାସ 18 ଖଣ୍ଡ ମହାପୁରାଣର ରଚନା କରିଥିଲେ।
एक बार रुको अंकल जी, एक बार हटो। चाय के साथ बाद में।
ତ ବେଦବ୍ୟାସ ଗୁମ୍ଫା ଭିତରକୁ ତ ଆଉ ଫୋନ୍ ଆଲାଉ କଲାନି, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଏବେ ଆମେ ଯାଉଛୁ ସରସ୍ୱତୀ ନଦୀ ଦେଖିବା ପାଇଁ ଏବଂ ପାଣ୍ଡବ ଯେଉଁଠୁ ସ୍ୱର୍ଗକୁ ଯାଇଥିଲେ ସେ ଜାଗା ଦେଖିବା ପାଇଁ।
ଦେଖନ୍ତୁ, ଏଇଟା ଯେଉଁ ଛୋଟ ଜାଗାଟା ଦେଖାଯାଉଛି, ଏଇଟା ହେଉଛି ସରସ୍ୱତୀ ଗୁମ୍ଫା। ତା ତଳେ ଅଛି ସରସ୍ୱତୀ ନଦୀ। ତ ଏବେ ଚାଲନ୍ତୁ ସରସ୍ୱତୀ ନଦୀ ଦେଖିବା।
ତ ଗାଇଜ ଦେଖନ୍ତୁ, ଏଇଟା ହେଉଛି ସରସ୍ୱତୀ ନଦୀ। ଏଇ ନଦୀ, ସରସ୍ୱତୀ ନଦୀ କେବଳ ହିଁ ଭାରତର ଏଇ ମାନା ଗାଁରେ ହିଁ ଦେଖାଯାଏ। ତାପରେ ଏଇଟା ପାତାଳରେ ଯାଇକି ମିଶି ଯାଇଛି।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ସୂର୍ଯ୍ୟକିରଣ ରିଫ୍ଲେକ୍ଟ ହେଇକି କେମିତି ଇନ୍ଦ୍ରଧନୁ ଦେଖାଯାଉଛି। ଦେଖନ୍ତୁ, ଏଇଟା ନୂଆ କରି ନିର୍ମାଣ ହେଇଥିବା ସରସ୍ୱତୀ ମନ୍ଦିର ଏବଂ ତା ସମ୍ମୁଖରେ ଅଛି ସରସ୍ୱତୀ ନଦୀ।
ତ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଭାରତର ପ୍ରଥମ ଚା ଦୋକାନ। ତ ଭାରତର ପ୍ରଥମ ଗାଁରେ ଏଇଟା ହେଉଛି ପ୍ରଥମ ଚା ଦୋକାନ।
ହେଲେ ଅଫସୋସ, ଏଇଠି ସୋନୁ ପ୍ରଥମେ ଚାହା ବିକି ପାରିଲାନି।
So sad.
So sad.
ତ ଗାଇସ୍, ଏଇଟା ଦେଖନ୍ତୁ, ଏଇଟା ଯୋଉ ଗେଟ୍ ଅଛି, ଏଇଟା ହେଉଛି ସ୍ୱର୍ଗକୁ ଯିବା ପାଇଁ ରାସ୍ତା। ଏଇଠୁ ଆରମ୍ଭ, ଯୋଉଠିକି ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ। ଏଇଟା ହେଉଛି ସେଇ ଜାଗା ଯୋଉଠିକି ପାଣ୍ଡବମାନେ ଏଇଠୁ ସ୍ୱର୍ଗକୁ ଯାଇଥିଲେ।
ତ ଏତିକି ଜିନିଷ ମାଣଗାଁରେ ଆମକୁ ଦେଖିବାକୁ ମିଳିଥିଲା। ତ ଚାଲନ୍ତୁ, ଏଇ ମାଣଗାଁ ଟ୍ରିପ୍କୁ ଏଇଠି ଏଣ୍ଡ କରିବା।
ତ ଗାଇସ୍, ଟୋଟାଲି ମାଣଗାଁ ଟ୍ରାଭେଲ୍ କରିସାରିଲା ପରେ ଆମେ ପଳେଇ ଆସିଥିଲୁ ହୋଟେଲକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲ୍ ସୁଶାନ୍ତ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବା ନାହିଁ। ତ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା ଋଷିକେଶରେ। ତ ଚାଲନ୍ତୁ, ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। Thank you, I love you all.